କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ମସ୍କାଦାଣ୍ଡି ଗ୍ରାମର ଶାନ୍ତିବନଠାରେ ବ୍ଲକସ୍ତରୀୟ ଖାଦ୍ୟ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅଧୀନସ୍ଥ ମୁଣିଙ୍ଗ ପଞ୍ଚାୟତସ୍ଥିତ ମସ୍କାଦାଣ୍ଡି ଶାନ୍ତିବନଠାରେ 16 ତାରିଖ ଦିନ ବ୍ଲକସ୍ତରୀୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମ.ରାମପୁର ବ୍ଲକର 19ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା, କିଶୋରୀ ବାଳିକା ଓ ଚାଷୀ ସାମିଲ ହୋଇଥିଲେ। ଉକ୍ତ ମେଳାରେ 300ରୁ ଅଧିକ ପ୍ରକାରର ଚାଷ ଓ ଅଣଚାଷ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ମ.ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋମାନା ଜାଫ୍ରି ଯୋଗଦାନ ଦେଇଥିବା ବେଳେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା କହଁର ଗର୍ଭବତୀ ମା, ପ୍ରସୂତି ମା, ଶିଶୁ ଓ କିଶୋରୀ ବାଳିକାମାନଙ୍କର ଅପପୁଷ୍ଟିର ପ୍ରମୁଖ କାରଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। ଲିଭିଂ ଫାର୍ମର୍ସ କ୍ଲଷ୍ଟରର କୋଅର୍ଡିନେଟର ଆଲୋକ ରଞ୍ଜନ ଦାସ, ରବୀନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ମେଳାର ଉଦ୍ଦେଶ୍ୟ ଓ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଲିଭିଂ ଫାର୍ମର୍ସ ବ୍ଲକ ସଂଯୋଜକ ସତ୍ୟବ୍ରତ ପରିଡ଼ା, ସୁନୀଲ ଉଠାନ ସିଂ ଓ ସମସ୍ତ ଗ୍ରାମ ପଞ୍ଚାୟତର କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ହରଗୌରୀ ମହାବିଦ୍ୟାଳୟ କୁସୁଲାର ଅଧ୍ୟାପିକା ସୁଶ୍ରୀ ଜ୍ୟୋତିମାଲା ରାଉତ ଅଂଶଗ୍ରହଣ କରି ଶାନ୍ତିବନର ସୁରକ୍ଷା ଓ ଅନ୍ୟାନ୍ୟ ବିଷୟ ନେଇ ମ.ରାମପୁର ବିଡିଓ ରୋମାନା ଜାଫ୍ରିଙ୍କୁ ନିବେଦନ କରିଥିଲେ। ଅବସରପ୍ରାପ୍ତ ରେଞ୍ଜର ସହଦରବ ଧଙ୍ଗଡ଼ା ମାଝୀ ଉପସ୍ଥିତ ରହି ଶାନ୍ତିବନ ଜଙ୍ଗଲର ସୁରକ୍ଷା ପାଇଁ ସେ ମଧ୍ୟ ବିଡିଓଙ୍କ ପାଖରେ ଆବେଦନ କରିଥିଲେ। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତମ ଗାଁ କେନ୍ଟା?
ଗୁଡ଼ା ପୋଖରୀ।
ପଞ୍ଚାୟତ?
ମୁଣି।
ତମେ ଆଜି ପ୍ରୋଗ୍ରାମ
ଲିଭିଂ ଫାର୍ମରେ ଆମେ ଚାଷବାସରେ କହିବାକୁ ଆମକୁ ବୁଝେଇ କରି କହେସନ୍ ଆମ ଲିଭିଂ ଫାର୍ମ ଆଜ୍ଞା।
ଏହା ଦ୍ୱାରା
ହଁ, ହେବା ବୋଲି କରୁଛୁ, ଭଲ ଲାଗୁଛି।
ସେ ତ
ଚାଷ ସକ୍ସେସ୍ କରିବାକୁ ଯାଉଛୁ, ଆମକେ ବହୁତ ଭଲ ଲାଗୁଛି ଲିଭିଂ ଫାର୍ମକୁ। ହଁ।
ଭଲ ଲାଗିଲା।
ଗାଁ ହେଲା ଡୁଡ଼ୁକାରଞ୍ଜା, ପଞ୍ଚାୟତ ବି ଡୁଡ଼ୁକାରଞ୍ଜା, ଆହୁରି ଥାନା ଇରା ରାମପୁର।
କାଣା କରୁଛ ତମେ?
ମୁଁ କିଛି ବି କରୁନି, ହେଲେ ଘରେ ହଁ, ଚାଷବାସ ସବୁ କରିକିରି ଅଛି।
ଘରେ ଚାଷବାସ କରି ଏଟା? କେତେଟା?
ଝିଅଟେ ପୁଅଟେ।
ଝିଅଟେ ପୁଅଟେ?
ହଁ।
ସୁଖୀ ପରିବାର?
ହଁ, ଖୁସି ପରିବାର, ସୁଖୀ ପରିବାର।
ଛୁଆ ପୁଅ?
ଚାଷ ତ ନିଜେ କରୁଛୁ।
ବାହାରର ଜିନିଷ ଖାଉଥିବ ସବୁ?
ବାହାର ଜିନିଷ ଆହୁରି କ'ଣ, ଘରେ ତ ଡାଲି ଚାଉଳ ସବୁ କିଛି କରୁଛୁ। ଫାର୍ମ ଆଜି ଯେଉଁ ପ୍ରୋଗ୍ରାମଟା ହେଲା ବହୁତ ଭଲ ହେଲା। ଲିଭିଂ ଫାର୍ମ ତରଫରୁ ଅଛନ୍ତି ଆମ ନଳେନ୍ଦ୍ର ଭାଇ, ମାସକୁ ଥରେ ମିଟିଂ କରୁଛନ୍ତି। ଆମର ଏଇଟା 13ତମ ମିଟିଂ ହେଇଛି ଆମ ଗାଁରେ। ଲିଭିଂ ଫାର୍ମ ବିଷୟରେ ଆମର ପଶୁପତି ମା, ଗର୍ଭବତୀ ମା, ଆମର ଏଇଟା 0ରୁ 6 ମାସର ଗର୍ଭବତୀ ମା, ଆହୁରି ସବୁ କିଶୋରୀ ବାଳିକା, ସେମାନଙ୍କର ମିଟିଂ ହେଉଛି। ଆମର ସବୁ ବିଷୟରେ ପଚାରୁଛନ୍ତି, ତମେ କେମିତି ଛୁଆମାନଙ୍କୁ, ଗୋଟେ 6 ମାସର ଛୁଆକୁ, ଶିଶୁକୁ କେମିତି ଖୁଆଉଛ ସେ ବିଷୟରେ ପଚାରୁଛନ୍ତି। ଆମେ 6 ମାସର ଶିଶୁକୁ କେମିତି ଏମିତି ଭଲରେ ରଖୁଛ, ସୁସ୍ଥ କେମିତି ରଖିବ ସେ ବିଷୟରେ ଲିଭିଂ ଫାର୍ମ ତରଫରୁ। ଆଗରୁ ତ ଅଙ୍ଗନବାଡ଼ିରେ ସବୁ କହୁଥିଲେ, ଶିଖଉଥିଲେ। ଯେହେତୁ ଏବେ ମାସକୁ ମିଟିଂ ହେଉଛି, ସବୁ କିଛି ହେଉଛି, ଆମ ଭାଇମାନେ ଯାଇକରି ସବୁ ବୁଝାଉଛନ୍ତି ସବୁ କିଛି। ତାପରେ ମୁଜି ଫେର ଦେଉଛନ୍ତି, ଏଇଟା ପନିପରିବା ଲଗେଇକିରି ଖାଇବ ସେ ବିଷୟରେ କହୁଛନ୍ତି। ତାପରେ ଏମିତି ମଶାରୀ ଘୋଡ଼େଇକିରି ଶୋଇବ, ତାପରେ ଏମିତି ଲାଟ୍ରିନ୍ ଖୋଲା ପଡ଼ିଆରେ ଝାଡ଼ା ଯିବନି, ଲାଟ୍ରିନ୍ ଫେଟ୍ରିନ୍ କରିବ, ଫୁଟା ପାଣି ପିଇବ। ବହୁତ ତରଫରୁ ଲିଭିଂ ଫାର୍ମରୁ ମିଟିଂ ହେଇକିରି ଆମକୁ ସବୁ କିଛି ବୁଝେଇକିରି କହୁଛନ୍ତି। ଆହୁରି ବହୁତ ମାନେ ଗୋଟେ ଛୁଆକୁ କେମିତି ଯତ୍ନ କରି ରଖିବ, ସେ ଛୁଆ କେମିତି ସୁସ୍ଥ ରହିବ ସେ।
ଏଇଟା ହେବା।
ମୋର୍ ନାଁ ହଉଛେ ଶକୁନ୍ତଲା ହରପାଲ, ଗାଁ ହରିଚନ୍ଦ୍ରପୁର, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଭଲ ଲାଗୁଛି।
ଭଲ ଅଛି।
ପ୍ରୋଗ୍ରାମ ବିଷୟରେ ବୋଲେ ଆମର ଯେନ୍ ଖାଉଟି ବିଷୟରେ ଯେନ୍ ପ୍ରୋଗ୍ରାମ ହେଇଛେ, ଆମର୍ ଯେତେ ଦ୍ରବ୍ୟ ଆମେ ଖାଉଛୁ, ଆମର୍ ଶରୀରରେ ଯେନ୍ଟା ପୁଷ୍ଟିହୀନ ପୁଷ୍ଟି ଖାଦ୍ୟ ଯେନ୍ଟା ଯିବା ଆମର୍ ଶରୀରରେ ରକ୍ତ ମାଂସରେ ମିଶବ, ସେ ହିସାବର ଖାଦ୍ୟର ଆମର୍ ଯେନ୍ ଆମେ ଗାଁ ଗହଳିରେ ଯେନ୍ଟା ମିଲୁଛେ ସେଟା ଖାଉଛୁ। ସେ ବିଷୟକେ ନେଇକରି ପ୍ରତ୍ୟେକ ଜିନିଷ ବିଷୟରେ ନେଇକରି ଆମର୍ ଯେନ୍ ପ୍ରୋଗ୍ରାମ ହେଇଛେ ତ।
ଅର୍ଚ୍ଚନା କହଁର, CDPO ଏମରାମପୁର।
ଆପଣ ଆଜି ଆସିଲେ ଯଦି ଏଇଟା?
ବହୁତ ଖୁସି ଲାଗିଲା। ଏଇଟା ଗୋଟେ ମାନେ ଲିଭିଂ ଫାର୍ମ ଅର୍ଗାନାଇଜେସନ୍ ତରଫରୁ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଆମର ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ାକ ଆଜିକାଲି ଲୋକମାନେ ଜାଣିପାରୁନାହାନ୍ତି, କେଉଁ ମାନେ ଆଗେ ଯେଉଁ ଖାଦ୍ୟ ଖାଉଥିଲେ ଜାଣିପାରୁନାହାନ୍ତି କି କେଉଁ ଖାଦ୍ୟ ଖାଇବେ ନ ଖାଇବେ, ଆଉ ଭୁଲି ଯାଇଥିଲେଣି ସବୁ ଖାଦ୍ୟ, ସବୁ ପୁରୁଣା ଖାଦ୍ୟକୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। ଲୋକମାନେ ଆଣିଛନ୍ତି ବିଭିନ୍ନ କଲେକ୍ସନ୍ କରିକି, ଯେଉଁଟାକି ଆମର ଦେହ ପାଇଁ ବହୁତ ଉପକାରୀ। ସେଇ ଖାଦ୍ୟ ବିଷୟରେ ସବୁ ସଚେତନ କରାଯାଉଛି, ବହୁତ ଖୁସିର କଥା। ମୁଁ ତ ସବୁବେଳେ ବାବୁମାନେ ଆସନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତି। ମୁଁ ସବୁବେଳେ ମାନେ ଆମେ ମିଶିକିରି ହିଁ କାମ କରିବା କହୁଛି, କାହିଁକିନା ଏମାନଙ୍କ ଟାର୍ଗେଟ୍ ଗ୍ରୁପ୍ ଯେଉଁଟା ନେଇଛନ୍ତି ସେଇଟା ଆମର ICDSରୁ ଅଛି।
ଯେମିତିକି ଗର୍ଭବତୀ ମା, ପ୍ରସୂତି ମା ଆଉ କିଶୋରୀ ବାଳିକା, 6 ମାସ ଭିତରେ ଶିଶୁ, ଏଇଗୁଡ଼ାକ ହିଁ ଆମର ICDSର ଟାର୍ଗେଟ୍। ତ ଆମର ଯେଉଁ ପୁଷ୍ଟିହୀନତା ପାଇଁ ଆମେ ତ କାର୍ଯ୍ୟ କରୁଛୁ ନା ଗୋଟେ, ସେମାନେଙ୍କ ସହିତ ଆମେ ମିଶିକି ନିହାତି କରିବୁ। ଆଉ ସେମାନେ ବରଂ ଆମକୁ ସହଯୋଗ କରିଛନ୍ତି କି ଆମର ପୁଷ୍ଟିହୀନତା କମାଇବା ପାଇଁ। ମୁଁ 100% ସାହାଯ୍ୟ କରିବା ଲାଗି ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ମିଟିଂ ମାନଙ୍କରେ ବି କହୁଛି, କରୁଛନ୍ତି ମଧ୍ୟ। ଏମାନଙ୍କ ଠାରୁ ଯାହା ପାଉଛି ମୁଁ ମାନେ ମତାମତ।
Thank you.
ପୁର ଏବେ ରିସେଣ୍ଟଲି ଜଏନ୍ କରିଛି ଲାଷ୍ଟ 2018 ମେ 7ରେ। ମୁଁ ଆସିବା ପରଠୁ ଏଇଠି ଆମର 19ଟା ଜିପି ଭିତରେ ଆମର କମ୍ ସେ କମ୍ 6-7ଟା ଇନ୍ଆକ୍ସେସିବଲ୍ ବ୍ଲକ୍ସ ରହୁଛି ଆଉ ଟିକେ ରିମୋଟ୍ ଏରିଆଜ୍ ରହୁଛି। ସେଇଠି ମୁଁ ଯେବେ ବି ବୁଲିବାକୁ ଯାଏ, ମୁଁ ସବୁବେଳେ ଦେଖେ କି ବହୁତ ଭଲ ଭଲ ତାଙ୍କର ଫରେଷ୍ଟ ପ୍ରଡ଼କ୍ଟସ୍ ଅଛି, ଯେଉଁଟାକି କେବେ ବାହାରକୁ ଆସିପାରେନି। କିନ୍ତୁ ଆଜି ଲିଭିଂ ଫାର୍ମସ୍ ଗୋଟେ ଏତେ ଭଲ ଇନିସିଏଟିଭ୍ ନେଇକି ଗୋଟେ ବଢ଼ିଆଟେ ଗୋଟେ ଅର୍ଗାନାଇଜ୍ କରିଛନ୍ତି ଗୋଟେ ଫୁଡ଼୍ ଫେଷ୍ଟିଭାଲ୍, ଯେଉଁଠି ସବୁ ସେଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ଆମର ଇଣ୍ଡିଜିନିୟସ୍ ପ୍ରଡ଼କ୍ଟସ୍, ସେଇଟାକୁ ଡିସପ୍ଲେ କରିଛନ୍ତି ଆଉ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି।
କିନ୍ତୁ ଆଜି
ହଁ, ମୁଁ ବି ଆଜ୍ଞା ଆଜି ପ୍ରଥମ ଥର ହିଁ ଏଇ ଜାଗାକୁ ଆସିଛି। ମୁଁ ବି ଏଇ ବିଷୟରେ ଜାଣିନଥିଲି କି ଏଇଠି ଏମିତି କିଛି ମାନେ ରିକ୍ୱାରମେଣ୍ଟ ଅଛି। ମୁଁ ଏଇଠି ଜନସାଧାରଣଙ୍କ ସହିତ କଥା ହେଲି ଆଉ ଶୁଣିଲି, ଆଉ ଚେଷ୍ଟା କରିବି ଆଗାମୀ ଦିନରେ ଆମେ ଯାହା ବି ତାଙ୍କର ରିକ୍ୱାରମେଣ୍ଟସ୍ ଅଛି, ସେଇଟାକୁ କିଛି ନା କିଛି ବାଟ କରିକି ସେଇଟା ଆମେ ଫୁଲଫିଲ୍ କରିବୁ।
Thank you sir.